ସମାଜର ମଣିଷ ଜାତିରେ କେହି ମୃତ ହେଲେ ଦଶାହ ଏକଦଶାହ ହୋଇଥାଏ। ଏଥିରେ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ମୃତ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସ୍ମୃତି ଉଦ୍ଦେଶ୍ୟରେ ରନ୍ଧା ହୋଇ ଖାଦ୍ୟ ଅର୍ପଣ କରାଯାଏ। ହେଲେ ଏକ କୁକୁର ମୃତ୍ୟୁରେ ତାର ମାଲିକ ଭାବପ୍ରବଣ ହୋଇ ଏକାଦଶାହ ପାଳିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଚରାସିଂହା ଗ୍ରାମର ଅନିଲ ସାହୁଙ୍କ ପୋଷା କୁକୁର ମୋଟୁର ମୃତ୍ୟୁ ପରେ। ଆଜି ମୋଟୁ ମୃତ୍ୟୁକୁ 11 ଦିନ ପୂରିଲା। ଆଜି ତାକୁ ଝୁରୁଛି ସାରା ଗାଁ, ସାରା ପରିବେଶ। ଏହା କୌଣସି ମଣିଷର ଏକାଦଶାହ ଭୋଜି ନୁହେଁ, ଗୋଟିଏ କୁକୁରର ଏକାଦଶାହ ଭୋଜି। କୁକୁରର ଫଟୋରେ ଫୁଲମାଳ ପଡ଼ିଛି, ବିଭିନ୍ନ ଖାଦ୍ୟ ପରସା ଯାଇଛି। ଏ ଦୃଶ୍ୟ ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲା ଚରାସିଂହା ଗ୍ରାମରୁ। କୁହାଯାଏ କୁକୁର ସବୁଠାରୁ ବିଶ୍ୱସ୍ତ ପ୍ରାଣୀ। ଏହାର ଅନେକ ଉଦାହରଣ ମଧ୍ୟ ଦେଖିବାକୁ ମିଳେ। ଏଭଳି ଏକ କୁକୁର ଥିଲା ମୋଟୁ। ମାସେ କି ବର୍ଷେ ନୁହେଁ, ଦୀର୍ଘ 15 ବର୍ଷ ଧରି ପ୍ରହରୀ ଭଳି ଜଗି ରହୁଥିଲା। ଏବେ ସେହି ବିଶ୍ୱସ୍ତ କୁକୁର ଚାଲିଯିବା ପରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲା ଜରାସିଂହା ଗ୍ରାମରୁ। କୁକୁରର 11 ଦିନ ପାଳିଛନ୍ତି। ଯିଏ ପରିବାରର ଦିନେ ଥିଲା ନୟନ ପିତୁଳା, ସିଏ ଆଉ ଫେରିବନି କୋଳକୁ। ସବୁଦିନ ପାଇଁ ସମସ୍ତଙ୍କୁ ପର କରି ଅଫେରା ରାଜ୍ୟକୁ ଚାଲିଗଲା ଅନୁଗୁଳ ଜିଲ୍ଲା ଚରାସିଂହା ଗ୍ରାମର ଅନିଲ ସାହୁଙ୍କ ପୋଷା କୁକୁର ମୋଟୁ। ମୋଟୁ ସହ ଥିଲା ନିବିଡ଼ ସମ୍ପର୍କ। ଦୀର୍ଘ 15 ବର୍ଷ ଧରି ତା ସହ ସ୍ନେହ ସମ୍ପର୍କ। ମୋଟୁ ଭାରି କେୟାରିଂ, ସମସ୍ତଙ୍କ ପାଖେ ପାଖେ ରହୁଥିଲା। ରାତିରେ ଜଗୁଥିଲା, କୌଣସି ବାହାର ଘର ଲୋକକୁ ଘର ଭିତରକୁ ପଶାଇ ଦେଉନଥିଲା। ସମସ୍ତେ ତାକୁ ଭଲ ପାଉଥିଲେ।
ଆମ ସହିତ ସପରିବାର ସହିତ ଚଳୁଥିଲା ଏବଂ ଆମେ ସମସ୍ତେ ତାକୁ ସାହାଯ୍ୟ ସହଯୋଗ କରୁଥିଲୁ। ଯେଉଁ ସମୟରେ ଆଇଥିଲେ ବି ଆମ ଘର ସଦସ୍ୟ ପରି ସେ ରହିଥିଲା। ତେଣୁ ତାର ଆତ୍ମାର ସଦ୍ଗତି ନିମନ୍ତେ ଆଜି ଆମେ ଏହି ଆୟୋଜନ କରିଛୁ। ଆଉ
ମୋଟୁ ଆମେ ତାକୁ ନିଜ ଛୁଆ ଭଳିଆ ପୁରା ପାଳିଥିଲୁ। 15 ବର୍ଷ ହେଲା ଆମ ସାଙ୍ଗରେ ସେ ଥିଲା, ବହୁତ ଭଲ ବି ପାଉଥିଲୁ। ତା ପାଇଁ ଆମେ କିଛି ବହୁତ ଦୁଃଖିତ ଏବଂ
ଏଥିରେ ଖାଦ୍ୟ ଅର୍ପଣ କର। ଏହି ଅବସରରେ କୁକୁର ଆତ୍ମା ଶାନ୍ତି ପାଇଁ ଖାଦ୍ୟ ରାନ୍ଧି ଅର୍ପଣ କରିଛନ୍ତି। ଅନୁଗୁଳ ଜିଲ୍ଲା ଚରାସିଂହା ଗ୍ରାମର ଅନିଲ ସାହୁ ଏକ କୁକୁରକୁ ଛୋଟ ଅବସ୍ଥାରୁ ପାଳିଥିଲେ। ଅତି ସ୍ନେହ ଶ୍ରଦ୍ଧାର ସହ ତାର ଯତ୍ନ ନେଉଥିଲେ। ତା ନାଁ ଦେଇଥିଲେ ମୋଟୁ। ଘରର ଜଣେ ସଦସ୍ୟ ଭାବେ ରହୁଥିଲା ମୋଟୁ। ଉଭୟଙ୍କ ମଧ୍ୟରେ ଅନାବିଳ ସମ୍ପର୍କ ଥିଲା। ଏହି ସମ୍ପର୍କର ସେତୁ ଏପରି ନିବିଡ଼ ରହିଥିଲା ଯେ କୌଣସି କାମରେ ବାହାରକୁ ଗଲେ ଅନିଲଙ୍କ ଫେରିବା ବାଟକୁ ଚାହିଁ ରହୁଥିଲା ମୋଟୁ। ସେ ଥିଲା ତାଙ୍କର ସୁଖ ଦୁଃଖର ସାଥୀ। ପ୍ରତି ଜୀବନ ଦେହରେ ଆତ୍ମା ଅଛନ୍ତି। ତେଣୁ ତାର ଦେହାନ୍ତ ପରେ ଏକଦଶାହ ଦିନ ଗ୍ରାମବାସୀଙ୍କୁ ଡାକି ଭୋଜନ ଦେଇଛନ୍ତି। ବ୍ରାହ୍ମଣଙ୍କ ଦ୍ୱାରା ମଧ୍ୟ ପୂଜାର୍ଚ୍ଚନା ହୋମ ମଧ୍ୟ କରିଛନ୍ତି କୁକୁର ମୋଟୁର ମାଲିକ। ଏଥିରେ ପରିବାର ଏବଂ ସାଙ୍ଗସାଥୀ ସମସ୍ତେ ସାମିଲ ହୋଇଥିଲେ। କୁକୁର ଅତି ବିଶ୍ୱସ୍ତ, ପୋଷା ମାନି ଘରେ ରହିଥାଏ। ଘର ଲୋକଙ୍କ ସହ ଦୁଃଖ ସୁଖ ସାଥୀ ଭଳି ଚାଲିଥାଏ। ମାଲିକ ପାଇଁ ଆବଶ୍ୟକ ପଡ଼ିଲେ ଜୀବନ ହାରିଦିଏ। ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।